Hello, good morning all. ମୁଁ ଆଜି ସକାଳୁ ସକାଳୁ ନେଇ ଆସିଛି କ୍ଷୀର କୋରୁଅ। କାହାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଗାଁ ମାନଙ୍କରେ ମାଟି ହାଣ୍ଡିରେ ବସେ, ତ ବହୁତ ବହୁତ ବାହାରେ। ମୁଁ ଏବେ ସିଲଭର ହାଣ୍ଡିରେ ବସଉଛି, ତଥାପି ବି ଅଧିକ ଅଧିକ ବାହାରୁଛି। ଆଉ କେହି ଖାଇବେନି, ମୁଁ ହିଁ ଖାଇବି। ମୋତେ ବହୁତ ପସନ୍ଦ। ସକାଳୁ ସକାଳୁ ଖାଇଦେଲି। ଝିଅକୁ ରେଡ଼ି କରିକି ସ୍କୁଲ ପଠେଇଲି। ତାଙ୍କର ଆଜି ସଟରଡେ ଛୁଟି ଅଛି। ଡାଲମା, ଡାଲି ଆଉ କୁନ୍ଦୁରି ଭଜା ଆଜି ବନେଇ ଦେଇଛି। ସକାଳେ ସେ ଜଳଖିଆ ବାହାରେ ବି ଖାଇ ଦେଇଛନ୍ତି। ମୁଁ ଆଜି ସକାଳେ କିଛି ଜଳଖିଆ ବନେଇନି। ତାପରେ ଝିଅ ଆସିବ, ଆମେ ଖାଇଦେବୁ। ସେ ଖାଇସାରିଲା ପରେ ତାପରେ ଯାଇକି ନେଇ ଆସିଥିଲି ଝିଅର ତିଆରି ହେବ।
ଏସବୁ କଣ ଗୋଟା ହିସାବ?
ତାଙ୍କ ସ୍କୁଲ ଖୋଲିଗଲାଣି।
ଗୋଟା ଗୋଟା
ବହୁତ ସାରା ପ୍ରୋଜେକ୍ଟ ଦେଇଛନ୍ତି, ବନେଇନି।
ଗୋବର।
ଘାସ।
ଏଇଟା
କଙ୍ଗ କଙ୍ଗ।
ଇଏ କଣ ଘାସ?
କଙ୍ଗ ମଡେଲଟା ବନେଇବେ।
ଏ ଥିଲା ଏଇଠି ତା ଦେହରେ।
ଦରକାର ପଡ଼ିବ ନେଇନି।
ଢାଳି ହେଇଗଲାନି ରେ।
ସଟରଡେ ଅଛି, ମିଶିକି ପୁରା ଫାଇନାଲ୍ କରିଦେବେ। ଫାଇନାଲ୍ ହେଇସାରିଲା ନିଶ୍ଚିନ୍ତ ଦେଖେଇବି କେମିତି ହେଇଛି, ନିଶ୍ଚିନ୍ତ କହିବେ। ପୁରା ଫାଇନାଲ୍ ହେଇଗଲା। କେମିତି ହେଇଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ପୁରା ରିଏଲି ୱାଓ, ବହୁତ ସୁନ୍ଦର ହେଇଛି। କଙ୍ଗ ବନିଗଲା ଫାଷ୍ଟ। ଆଉ ବହୁତ ସାରା ମଡ଼େଲ ବି ଅଛି, ଚାର୍ଟ ପେପର୍ କାମ ବି ଅଛି, କିନ୍ତୁ ଫାଷ୍ଟ କଙ୍ଗ ବନିଲା। ସୁନ୍ଦର ସୁନ୍ଦର ହେଇଛି। ପ୍ରବଳ ଗରମ ବି ହେଉଛି। ବର୍ଷା ହିଁ ହେଉନି। ବହୁତ ଗୁଳୁଗୁଳି ହେଉଛି। ସକାଳୁ ଲୋକମାନଙ୍କର ବି କାମ ବାହାରିଥାଏ, ଗାଧା ପାଧା କରିଦେଉଛନ୍ତି। ସେଥିରେ ବି ତାଙ୍କର ସୁନ୍ଦର ପଡ଼ିବ। ହେଇଗଲା ପରେ
ऐसे क्यों लग रहा?
ଫ୍ରେଞ୍ଚ ଫ୍ରାଇସ୍ ଆଉ ଦହିବରା ଏଠି ନେଇ ଆସିଲେ।
French fries.
ना, मुझे ऐसे नहीं लग रही फ्रेंच फ्राइज। नहीं, मैं देख ट्राई करके देखे।
କରିବି।
हम ट्राई करके भी देखे कि कैसे टेस्ट है।
ଅଳ୍ପ ଅଳ୍ପ ଗୋଟେ ଗୋଟେ ରୁଟି ଖାଇଦେବା।
टेस्ट तो बहुत है। हाँ, मीठा है।
ମଟର ତରକାରୀ ବନେଇଦେଲି, ମିଠା ତା ସହିତ ରୁଟି। ଏଇଠି ମୁଁ ରହିଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ।